Hi friends, welcome back to my channel. ତ ଆଜି ଆମେ ମୋ ମାମୁଁଙ୍କ ଘରକୁ ବାହାରିଛୁ। ତ ଆମେ ଆଜି ବାହାରିଛୁ ମୋ ସାନ ମାମୁଁଙ୍କ ଘରକୁ। ଆଉ ଏଠି ମୋତେ ତ କାଲି ରାତିରୁ ଜାଣିଛନ୍ତି କେମିତି ଜ୍ୱର ଆସିଥିଲା। ତ ଆମେ ଲେଟ୍ରେ 12ଟା ଖଣ୍ଡେ ବେଳେ ବାହାରିଛୁ। ଆଉ ମାଉସୀ ମାମାକୁ ଆଣିକି ଆମ ଗେଟ୍ ପାଖରେ ଛାଡ଼ିଦେଲା। ମୁଁ ଯିବି ଯିବିନି, ଯିବି ଯିବିନି ହେଇକି ଲାଷ୍ଟର ବାହାରିଲୁ। ଆଉ ମଉସା ଆମମାନଙ୍କୁ ନେଇକି ଟିକେ ଛାଡ଼ି ଦେଇ ଆସିବେ। ତ ଚାଲନ୍ତୁ ଟିକେ ଯିବା। ମୋତେ ବହୁତ ଜୋର, ମାନେ ମୁଁ ଗାଧେଇ ନାହିଁ, ତାଙ୍କ ଘରକୁ ଯାଇଥିଲି। ସେଠି ଗଲା ପରେ ଟିକେ ଭଲ ଲାଗିଲା ବେଳକୁ ଗାଧେଇଲି। ତ ଯିଏ ଆମେ ରାସ୍ତାରେ ମିଠା ଦୋକାନ ପଡ଼ିଲା, ତ ମିଠା ତାଙ୍କ ଘର ପାଇଁ ନେଇଯିବା। ଯୁଆଡ଼େ ତ ଯିବେ, ମିଠାଟା ହିଁ ପ୍ରଧାନ ସେଠି। ତ ମିଠା ଆମେ ଦୁଇ ପ୍ରକାର ନେଲେ ଆଉ ରାସ୍ତାରେ କୋଲ୍ଡ ଡ୍ରିଙ୍କସ୍ ଏସବୁ କିଣିବା ଭାବିଲେ। ତ ଏଇଠି ସାର୍ ମିଠା କିଣୁଛନ୍ତି, ମାମା ସେଠି ତା ମାନେ ମୋ ମଉସାଙ୍କ ପାଖରେ କ'ଣ କୁରକୁରି ଚିପ୍ସ ନେଉଛି। ତ ସେଠି ପହଞ୍ଚିଲା ପରେ କଥା ହେବା।
ମାଛ ମାଛ ଖାଉଛି ମାମା, ମାଛ ମାଛ। ମାମା ଖାଉଛି ମାଛ, ଫାର୍ଷ୍ଟ ଟାଇମ୍ ଖାଉଛି ମାଛ ସତରେ।
ମୁଁ ଖାଇବା ପାଇଁ ବସିଲି, ମାମାକୁ ଖୁଆଇଲି। ଆଜି ମାମା ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଖାଇଲା, ମାନେ ମୁଁ ଚୁଟି ପକାଇ ସାରିଲା ପରେ। ତ ଚାଲନ୍ତୁ ଆମେ ଖାଇ ନେବା।
ଖଟା ଖଟା କେମିତିଆ ଲାଗିଲା ମାଛ? ସେଥିପାଇଁ ଘଣ୍ଟେ ବସି ଖାଇଲା। ଏଠି ବିଲେଇ ବହୁତ, ବିଲେଇ ବହୁତ।
ତ ଏଠି ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍ କରିଛନ୍ତି ମାଛର, ଦୁଇ ତିନି ପ୍ରକାର ଲୁଣି ମାଛ, ଦେଶୀ ମାଛ। ମାମୁଁ ସବୁ, ମୋତେ ଟିକେ ମାଛ ଭଲ ଲାଗେ ବୋଲି ମାମୁଁ ଯାଇକି ସକାଳୁ ସବୁ ମାଛ ଆଣିଛନ୍ତି। ତ ଏଇଠି ମାମା ଶୋଇଗଲା ଖିଆପିଆ ସରିଲା ପରେ। ତ ଖିଆପିଆ ସରିଲା ପରେ ମାମୁଁଙ୍କ ବଡ଼ ଝିଅ ସିଏ ହଷ୍ଟେଲ ଯିବ ବୋଲି ବାହାରିଲା। ତ ସେ ତାକୁ ରେଡ଼ି କରାହେଉଛି। ଚାଲନ୍ତୁ ତାକୁ ଟିକେ ପଟ।
ମାମୁନି, ବାଇ ବାଇ।
ତ ସେ ପଳେଇଗଲା ଆଉ ଆମେ ରହିଗଲୁ। ମୁଁ ଯାଇକି ୟା ପରେ ଶୋଇଛି ମାମା ପାଖରେ। ମୋତେ ଏତେ ଯେଉଁ ଥଣ୍ଡା, ତାପରେ ପୁରା ଟିକେ ଶୋଇକି ଉଠିଲା ପରେ ପୁଣି ଜ୍ୱର। ତ ମୁଁ ଭିଡ଼ିଓ ବି ଠିକ୍ସେ ସୁଟ୍ କରିପାରିନି ତାଙ୍କ ଘର ପାଖରେ। ତ ମୁଁ ତ ଉଠି ତ ଏଇଠି ମାଇଁ ଆଉ ଆଈ ଦୁଇ ଜଣ ବସିଛନ୍ତି। ଆଈ ମାନେ ମାଇଁଙ୍କର ମା। ତ ସେଠି ମୋ ମାମୁଁ ପୂଜା କରୁଛନ୍ତି, ଠାଇ ଠାଇ ଶବ୍ଦ ହେଉଛି।
ପରିବା କଟା ଚାଲିଛି, ରୋଷେଇ ହବ।
ମୋତେ ଜ୍ୱର ପାଇଁ ମାମୁଁ ଆଉ ସାର୍ ଯାଇକି ଟିକେ ମେଡ଼ିସିନ ଆଣିଲେ। ଟିକେ ଖାଇଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା ପରେ ମୁଁ ଟିକେ ସୁଟ୍ କରିଥିଲି। ମାଇଁଙ୍କ ଘରେ ଏମିତି ଦେଖନ୍ତୁ। ଆଉ ତାଙ୍କର ଦୁଇ ତିନିଟା ତାଙ୍କ ନିଜ ଘର ଉପରେ ଭଡ଼ା ଲାଗିଛି ଆଉ ତଳେ ଜାଣିଛନ୍ତି, ଗାଁରେ କେହି ମାମୁଁ ମାଇଁ ରୁହନ୍ତିନି, ସମସ୍ତେ ଏମିତି ବାହାରେ ବାହାରେ ହିଁ ରୁହନ୍ତି। ଆମେ ବି ବାହାରେ। ୟା ପରେ ମୁଁ ଆଉ ଭିଡ଼ିଓ ବନେଇନି, ତାପର ଦିନ ହିଁ ବନେଇଛି। ତାପର ଦିନ ଆମେ ଦେଖନ୍ତୁ ପ୍ୟାକିଂ ହେଇଗଲାନି, ଆମେ ବଲାଙ୍ଗୀର ଆସିବୁ ବୋଲି। ତ ଆମର ରେଡ଼ି ହେଇଗଲାନି, ମୁଁ ରାତିରେ ସେଠୁ ପଳେଇ ଆସିଲି। ତାପରେ ଏଠି ପ୍ୟାକିଂ କରିଦେଲି। ଆଉ ଏଠି ସବୁ ଖାଇବା ପାଇଁ ବସିଛନ୍ତି। ଆମେ ଏଇଟା ପୁରା ମୁଁ ଲାଷ୍ଟ ଟାଇମ୍ରେ କରୁଛି। ମୋ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଜାଣିଛନ୍ତି ଅଳ୍ପ ଅଳ୍ପ ଭିଡ଼ିଓ ସୁଟ୍ କରିଥିଲି। ତ ଏଠି ଆମେ ସବୁ ଖାଇବା ପାଇଁ ବସିଗଲୁ। ମାଉସୀ ଘରେ ବି ଆଜି ମାଛ ହେଇଛି। ମୁଁ ଆଜି ଗଲା ପାଖରୁ ସମସ୍ତଙ୍କ ଘରୁ ମୁଁ କହିଛି ମାଛ ଖାଇବି, ଲୁଣି ମାଛ। ତ ମଉସା ଯାଇକି ସକାଳୁ ଶାଗ ମାଛ ଗୁଡ଼ାକ ସବୁ ନେଇ ଆସିଛନ୍ତି। ତ ଚାଲନ୍ତୁ ଆମେ ଆଗେ ବସିକି ଖାଇନ, ତାପରେ କଥା।
ସେ ଖାଉଛି, ନବନି କହିଲା, ଦେଖି ଟିକେ ଚାଖି ଦଉଛି। ମାନେ ମନର କିଏ ଅଛି? ଖାଇଲୁ କେନ୍? ଜମାରୁ ଖାଇନି ତ। କୁକୁଡ଼ା ହେଇଥିଲେ ତାକୁ କିଏ ଚୁପି ଯାଆନ୍ତାନି।
କୁକୁଡ଼ା ଖାଇବ, ଆସ ବନାଇକି ଆସ। କେତେ ଖାଇବ କୁକୁଡ଼ା?
କେତେ ଦେଇପାରିବୁ ତ?
ସେ ଟମାଟୋ।
ତା ଘରୁ କହୁଛି ତାରା ଆମର ଯାଇଥିଲେ ମାଂସ ବେଶୀ ରହିଲା ରାତି।
ସବୁ ଖାଇଦେମି, ସର୍ବସ୍ୱ ଖାଇଦେମି ତୁମର।
ସର୍ବ ମାନେ କି ତ ପ୍ଲେଟ୍ ଫ୍ଲେଟ୍ ଦେନ୍ ଆଉ ରଖିବାର ନାହିଁ ତାନେ।
ସବୁ ମୁଁ ଖାଇଦେମି।
ଦିନ ରାତି ଆମ ଚିକେନ, ଦିନ ରାତି ଚିକେନ।
ସେଇପାଇଁ ମତେ ଆଉ ଚିକେନ ଖାଇତେ ଇଚ୍ଛା ହଉନି।
କାଲି ବି ମାମୁଁଙ୍କ ଘରେ ମାଛ ଖାଇଥିଲି, ଆଜି ମାଉସୀଙ୍କ ଘରେ ମାଉସୀ ବି ବନେଇଛି ମାଛ। ତ ଚାଲନ୍ତୁ, ମାଛ ବହୁତ ଟେଷ୍ଟି ହେଇଥିଲା, ଖାଇକି ଆପଣଙ୍କୁ ବତେଇବି କେମିତି ହେଇଛି। ମାଛର ତେନ୍ତୁଳି ଦିଆ ସେ ମାଉସୀ ବନେଇଥିଲା, ମୋତେ ବହୁତ ବଢ଼ିଆ ଲାଗେ।
ଟିକିଲି ପିକିଲି ପିନ୍ଧି ମୁହଁକୁ ଦେଖ।
ଇଏ ତ ମାମି କଣ?
ତୁ ଡାଲି ନେଲୁନି ତ?
ମୁଁ ଡାଲି ଖାଇନି।
ଲୁଣ ସବୁ ଦାମ ଟିକେ ଅଧିକ ବୁଝିଲୁ।
ତ ଆମେ ବସିଗଲେ ଖାଇବା ପାଇଁ। ମୋର ଆଜି ବେଲା ବୁଲା ଯାହା ମିଳୁଛି ଖାଇଦେବା କଥା। ଆଜି ମୋତେ ପୁରା ମୋ ମାଉସୀ ଏକାଥରକେ ବେଲା ସହ ଖାଇତେ ଦେଇଛି ଯେ ବର୍ଷ ସାରା ମୁଁ। ତୁ ଡାଲିଟାକୁ ଦେଲୁନୁ।
ଯେବେ ଯେବେ ମାଛ ଅଣା ହବ, ଆକୁ ଫଟୋ ଉଠା ହବ।
କାହାର?
ନା ନା।
ମାଂସ।
ଆଉ ତୁ ଟିକେ ନା।
ମାଂସ ଆଉ ଇଏ।
ନା ନା ନା।
ମୁଁ ପଠେଇବି।
କି ମାଂସ?
ନବୁନି।
ଖାବୁନି କାଇଁ?
ହଁ, କହ।
ନା, ମୁଁ ଆଉ ଆଳୁ ଝୋଳ ନେବିନି।
ଆମ ଘର।
ତମ ଛୁଆକୁ ଖୋଉଥିନି।
ଛୁଆକୁ କହୁଥିଲା ସିଏ। ସିଏ ସବୁ ଖାଉଛି।
ଭାତ ନବନି ତୁମେ? ଭାତ ନବ।
କାଲି ସିଏ ଖାସି ଗୁଡ଼ ଖାଇଛି। ସତ ବେ, କାଲି ଖାସି ଗୁଡ଼ ଖାଇଛି, ଖାସି ଗୁଡ଼। ଚାଲ ମାରିବୁ କେରକ।
ଖାସିର ପୁଇଣ୍ଟି।
ବାଲେଶ୍ୱର ଚାଲେ, ଦେଖା କରିଦବୁ।
ବେ, ଆମେ ଜଳେଶ୍ୱର ଦେଇ ଯିବା, ଇଏ କହୁଛି ବାଲେଶ୍ୱର। ହୁଁ ହୁଁ।
ତୁମେ କଲିକତା ପଳାଅ, ଦେଖା କରିଦବ, କିଛି କଥା ନାହିଁ।
ହଁ।
ନା, ବୋଲେରୋ।
ଏ ନା ନା, ମାମି ଦି, ହ୍ୟାଲୋ ଦିଟା, ଆଜି ଖାଇଲ କି ସେଠି? ଆପଣ ଖାଇଲେ କି ସେଠି? ଆମେ କଣ ମଣ ଚଲେଇନି, ଆମେ କିସ ମିଶ କହିବା। ଯଦି ଶୁଣା ଶୁଣନ୍ତୁ, ନହେଲେ କଲ୍ ଡିସକନେକ୍ଟ କରିପାରନ୍ତି। ଆଜ୍ଞା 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 ଆଜ୍ଞା। ମିଠା ଏ ମାଗୋ, ରୁଟି ରୁଟି ଖିଆ ବି ଶିଖିଗଲଣି? ରୁଟି ଖିଆ ଶିଖିଗଲଣି?
ତୁ ତାକୁ ଖିଆ ଶିଖିଦେବୁ।
ହଉ ହଉ, ମୁଁ ଆଳୁ ଝୋଳ ଡାଲି ଖାଉଛି, ଦେଖୁଛୁ ତ।
ଛୁଆ ପାଇଁ ଦରକାର ଭଳିଆ କାଲି ଛୁଆ।
ଏ ଭିଡ଼ିଓ କଲ୍ ଉଠା, ଦେଖ ମୁଁ ଯଦି କିଛି ଖାଉଛି, ଦେଖ ଭିଡ଼ିଓ କଲ୍ ଉଠା। ଏ ମୋ
ମାମି ଫୋନ୍ କରିଥିଲା, ମାମି ସାଙ୍ଗରେ କଥା ହେଲି। ମାମି ଗଲାବେଳେ ମାମି ସାଙ୍ଗରେ ଦେଖା ହେଇପାରିଲାନି। ସେ ତ ଯେଉଁଠି ଜବ୍ କରୁଛି ସେଠି ଛୁଟି ନାହିଁ। ତ ଏଠି ମୁଁ ରେଡ଼ି ହେଉଛି, ବାହାରି ଗଲିନି, ଖାଇ ପିଇକି ରେଡ଼ି ହେଇସାରିଲିନି। ମାମା ଆମର ଟିକେ ଶୋଇଛି। ତ ମାମିକି ଭିଡ଼ିଓ କଲ୍ କରିବି, ମାନେ ସେ କରିବା ପାଇଁ କହୁଥିଲା, କିନ୍ତୁ ମୁଁ କରିପାରିଲିନି। ମାମା ତ ଅଲରେଡ଼ି ଶୋଇଛି।
କାନ୍ଦନି, କାନ୍ଦନି। ତା ପାଇଁ ଗୋଟେ କେପ୍ କାଲି କିଣିଦବ, ତମେ ଥଣ୍ଡା ଲାଗିବ ନା। ମା କାନ୍ଦୁଛି, ମା କାନ୍ଦୁଛି, ଦେଖରେ।
ସେ କି ମା, ଏଇ ଦୁଇ ଜଣ ଯିଆଡ଼େ ବି ଝିଅ ହଉ କି ଝିଆରୀ ହଉ, ସିଏ ବି ମୋତେ ମୋ ମା ଭଳିଆ। ତ ମୁଁ ବାହାରିଲାକୁ ସେ ପୁରା କାନ୍ଦିବା ଆରମ୍ଭ କରିବ। ତାକୁ ଦେଖିବି ମୋତେ ବି କାନ୍ଦ ଲାଗିଲା। ଆଉ ଚାଲନ୍ତୁ, ଆମର ତ ଏଠି ପ୍ୟାକିଂ ହେଇସାରିଲାନି, ଆଉ କ'ଣ ଯିବା ପାଇଁ ତ ପଡ଼ିବ।
ହଁ, ଠିକ ଅଛି। ଇଏ ମେଘ ଆଇଲାଣି ଯେ, ଉଠିକି ଦେଖ, ଦେଖ ଦେଖ।
କହୁଛି ନାଇଁ, ସିଆଡ଼େ ବଲାଙ୍ଗୀର।
ମୋ ମାଉସୀ ଆଇଲା ବେଳେ ଅଳତା ପିନ୍ଧ, ଏତେ ପିନ୍ଧ କହୁଥିଲା, କିନ୍ତୁ ମୁଁ କହିଲି ଛି, ଆଉ ସେ ଟ୍ରାଡ଼ିସନ୍ ଗଲାନି, ତୁ ମୋତେ ଆଉ କହନି। ମୁଁ ଏ ଗାଡ଼ି ଏତେ ଚେଞ୍ଜ ଚୁଞ୍ଚା କରିକି ମୁଁ ଅଳତା ପିନ୍ଧିବି, ସବୁଆଡ଼େ ଲାଲ ହେଇଯିବ। ଆଉ ଆସିଲା ବେଳେ ତାର କାନ୍ଦ ତ ଦେଖିଲେ। ଆଉ ତା ମାମୁଁ ଦୁଇ ଜଣ ତାକୁ ଛାଡ଼ିବା ପାଇଁ ଆସିଛନ୍ତି। ସେମାନେ ତ ତାକୁ ଛାଡ଼ୁନାହାନ୍ତି, ତାକୁ ଏତେ ଭଲ ପାଆନ୍ତି ଯେ ଦି ମାମୁଁ, ମାନେ ମାଉସୀର ଦୁଇ ପୁଅ, ପୁରା ତାକୁ ଛାଡ଼ୁନାହାନ୍ତି, ପୁରା ଜାବୁଡ଼ିକି ରଖିଛନ୍ତି ଅଟୋ। ତ ଏମିତି ତ ଯିବା ଆସିବା ଲାଗିଥିବ। ତ ଆମେ ଆସିକି ପହଞ୍ଚିଗଲେ ଜଳେଶ୍ୱର ରେଲୱେ ଷ୍ଟେସନରେ। ଏବେ ଆମେ ସେଇଠୁ ଟ୍ରେନରେ ଚଢ଼ିବା, ହାୱଡ଼ା ଯିବା। ତ ଚାଲନ୍ତୁ।
ଆମ ଛୁଆର ପାଣି ବୋଟଲ ଧରିଛି। ପିଇଦେ ଗୋଟେ, ପିଇଦେ। କେମିତି ବର୍ଷା ହେଇ ହେଇ ଆସୁଛି। ଆସିଗଲା ବର୍ଷା, ଆସିଗଲା, ଆମର ଆସିଗଲା, ପଳେଇ ଚାଲ ଭିତରକୁ।
ତ ଆମେ ବସିଗଲେ ଟ୍ରେନରେ। ଆମେ ଜଳେଶ୍ୱରରୁ ଯିବା ହାୱଡ଼ା। ତ ଟ୍ରେନରେ ଆମେ ବସିଲେ, ସେଇଠୁ ଘଣ୍ଟେ 2 ଘଣ୍ଟା ରାସ୍ତା। ତ ଚାଲନ୍ତୁ ଯିବା। ଆଉ ଆସିଲା ବେଳେ ତ ସମସ୍ତେ କାନ୍ଦ କାନ୍ଦ ହେଇକି ଆସିଲେ। ମୋତେ ରହିବା ପାଇଁ କହୁଥିଲେ, ମୁଁ କିନ୍ତୁ ରହିପାରିଲିନି। ଆଉ ଆମେ ପ୍ଲାନିଂ ଥିଲା ହାୱଡ଼ାରେ ଗୋଟେ ଦିନ ରହିବା ବୋଲି, କିନ୍ତୁ ମୋ ଦେହ ଭଲ ନାହିଁ ବୋଲି ଆମେ ଆଉ ବୁଲାବୁଲି କିଛି କଲୁନୁ। ମାନେ ପଳେଇ ଚାଲ, ଆଉ ଗୋଟେ ଦିନ ରହିଲେ ମୋ ଦେହ ଆହୁରି ଅଧିକା ଖରାପ ହେଇଯିବ। ତ ଦେଖନ୍ତୁ, ଆମେ ଆସିକି ଷ୍ଟେସନରେ ପହଞ୍ଚିକି ଷ୍ଟେସନରୁ ପଳେଇ ଆସିଲେ। ଆଉ ଏଇଟା ସେଇ ଝୁଲା ପୋଲ ଯିବା ବୋଲି ଭାବୁଥିଲି, କିନ୍ତୁ ଏତେ ରାସ୍ତା ମୁଁ ଗନି, ମୋ ପେସେନ୍ସ ଟିକେ ବି ନାହିଁ, ମୋ ପର୍ସ ବି ଛିଡ଼ିଗଲା। ତ ଆମେ ହାୱଡ଼ାରେ ପହଞ୍ଚିଗଲେ। ଏତେ ବଡ଼ ଷ୍ଟେସନ, ଚାଲି ଚାଲି ପୁରା ଅବସ୍ଥା ଖରାପ ହେଇସାରିଲାନି ମୋର।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ହାୱଡ଼ାରେ। ଚାଲନ୍ତୁ ଯିବା।
ସାରଙ୍କର ବହୁତ ମୁଡ଼୍ ଥିଲା ରହିବା, ଗୋଟେ ଦିନ ବୁଲିବା, କିନ୍ତୁ ମୋର ଦେହ ଏତେ ଜୋର ଖରାପ ଥିଲା ଯେ ମୋତେ ଟିକେ ବି ରହିବା ପାଇଁ ଇଚ୍ଛା ନାହିଁ। ତ ଏଠି ଆମେ ଟିକେ ପିଜୁଳି କିଣିଲୁ ଆଉ ଏତେ ଟ୍ରାଫିକ୍ କୁହନ୍ତୁନି। ତାପରେ ଆମେ ଖାଇବା ପାଇଁ ଆସିଲୁ KFC। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ KFCକି ଆସିଛି, କାହିଁକିନା ବଲାଙ୍ଗୀରରେ KFC ନାହିଁ। ତ ଚାଲନ୍ତୁ, ସାର୍ କ'ଣ ଆଣୁଛନ୍ତି ଟିକେ ଖାଇ ନେବା।
ବିରିୟାନୀ ବିରିୟାନୀ କେମିତି ଖାଇବ?
ବିରିୟାନୀ।
ଆମେ ଭାବୁଛୁ।
ଆଜି ବିରିୟାନୀ ଭଲ ଲାଗୁନି। Bye bye KFC. ମାନେ ବାଇ ବାଇ KFC।
ତ ଯାହା ବି ହଉ, ସେଠି ଯେମିତି ବା ଚିକେନ୍ ହେଇଥାଉ, ଖାଇକି ଆସିଲୁ। ଆଉ ଏଠି ସବୁ ଜିନିଷ ଏତେ ରେଟ୍ ଯେ ମୁଣ୍ଡ ଖରାପ ରେଟ୍। ତ ଆମେ ଆସିକି ପ୍ଲାଟଫର୍ମରେ ପହଞ୍ଚିଗଲୁ। ଏଠି ଆମେ ପହଞ୍ଚିଗଲୁ। ସାର୍ ସେଠି ମିଠା କିଣୁଛନ୍ତି ଟିକେ। ଚାରିଟା ଗୋଲାପଜାମୁନକୁ 80 ଟଙ୍କା, ମୁଣ୍ଡ ଖରାପ। ତ ଯାହା ସବୁ କିଣାକିଣି କରିକି ପଳେଇ ଆସିଲୁ, ଟ୍ରେନରେ ବସିଗଲୁ। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, ପୁରା ଶୋଇ ବି ଗଲୁ। ତ ଚାଲନ୍ତୁ ଟିକେ ଶୋଇପଡ଼ିବା। ଶୋଇକି ମୁଁ ସକାଳୁ ଉଠି ସାରିଲିନି, ମାନେ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଶୋଇଗଲି। ଆଉ ଦେଖନ୍ତୁ, ମୁଁ ଉଠିଲି ସକାଳୁ, ମାନେ ଥଣ୍ଡାକୁ ପୁଣି ଏସି। ତ ଯାହା ବି ହଉ, ସାର୍ ଉପରେ ଶୋଇଛନ୍ତି ଆଉ ସମସ୍ତେ ଲୋକମାନେ ଶୋଇଛନ୍ତି। ଚାଲନ୍ତୁ, ମୁଁ ଟିକେ ବ୍ରସ୍ କରିନେମି, କାହିଁକିନା ମୁଁ ବ୍ରସ୍ କରିନଥିଲି। ତ ରାତିରୁ ହେଇଗଲା, ମାନେ ରାତି 10ରୁ 9ରୁ ବସିଛୁ ଯେ ଦିନ 9-10 ହେଲାନି। ତ ମାମା କିଛି ଖାଇନାହିଁ, ତାକୁ ଟିକେ ଖୁଆଇ ନେବା।
ବଦମାସି ନାହିଁ, ବଦମାସି ନାହିଁ। ଗୋଟେ ଗୋଟେ ଥର, ଗୋଟେ ଥର। ପାଣି ହାମା ଦେଖିବ, ପାଣି ପିଇ ହାମା ଦେଖିବ। ହାମା ଦେଖିବା ତ, ଜଲ୍ଦି ଜଲ୍ଦି ଜଲ୍ଦି। ନାଇଁ ନାଇଁ କ'ଣ, ନାଇଁ ନାଇଁ କ'ଣ? ହାମା ଦେଖିବା। ହାଇ କରିଦେ, ହାଇ ହାଇ କରିବନି।
ମାମା ଖାଇସାରିଲା ପରେ ରାତିରେ ସେଇ ଚିକେନ୍ ଟିକେ ଖାଇଥିଲେ, KFC chicken, ଆଉ ଚାରିଟା ଯେ ଗୋଲାପଜାମୁନ ଆଣିଥିଲେ, ସେମିତି ଖାଇଥିଲେ। ତ ଆମେ ଆଉ କିଛି ଆଣିନଥିଲୁ। ତ ସିଙ୍ଗଡ଼ା ବରା ଆସିଥିଲା, ତ ସିଙ୍ଗଡ଼ା ବରା ସାର୍ ମୁଁ ଟିକେ ଖାଇନେଲୁ। ତ ଚାଲନ୍ତୁ, ଏବେ ଆମେ ପୁଣି ଚାଲିବା। ଆଉ
ଆସିବ।
ଟ୍ରେନ୍ ଆମ ଚାଲିଛି, ବଲାଙ୍ଗୀର ପାଖାପାଖି ହେଇଗଲୁନି। ବଲାଙ୍ଗୀର ଆମେ 12ଟା ସୁଦ୍ଧା ପହଞ୍ଚିଲୁ। ତ ସେଥିପାଇଁ ସାର୍ ସବୁ ଛିଡ଼ା ହେଇକି ତାଙ୍କ ବ୍ୟାଗ୍ ସବୁ ବାହାର କଲେନି। ତ ଚାଲନ୍ତୁ, ବଲାଙ୍ଗୀର ଓହ୍ଲେଇବା, ଓହ୍ଲେଇଲା ପରେ କଥା ହେବା। ଆଉ ସବୁ ଜିନିଷ ଆମେ କମ୍ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପ୍ୟାକିଂ କରିଦେଇ ସାରିଲୁନି। ତ ଚାଲନ୍ତୁ, ଓହ୍ଲେଇ ପଡ଼ିବା ବଲାଙ୍ଗୀର ଷ୍ଟେସନରେ। ତ ବଲାଙ୍ଗୀର ଷ୍ଟେସନରୁ ଓହ୍ଲେଇଲା ପରେ ଆମକୁ ଅଟୋ ବି ଜଲ୍ଦି ମିଳିଗଲା। ତ ଅଟୋ ଜଲ୍ଦି ମିଳିଗଲା ଯେମିତି ଆମେ ଖାଇନୁ, ସେ ଗୋଟେ ଗୋଟେ ସିଙ୍ଗଡ଼ା ଖାଇକି ଥିଲି ମୁଁ। ତ ମୁଁ କହିଲି, ଜଲ୍ଦି ଚାଲ ଘରକୁ। ତ ଅଟୋରେ ବସିକି ଆମେ ଘରକୁ ପଳେଇ ଆସିଲୁ। ତ ଘରେ ପହଞ୍ଚିଲା ପରେ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ମାମା ମୋ ପାଖରେ ବସିଛି। ଆସିକି ପହଞ୍ଚିଗଲେ। ଆଉ ଗାଁରୁ ସବୁ ଡାଲି, ନଡ଼ିଆ, ଝୁଣା, କୁରୁଣି, ମିଠା, ଶାଗ ଫାଗ ବହୁତ ଜିନିଷ ଆସିଛି। ତ ଏସବୁ ଜିନିଷ ଆସିଛି। ଏତେ ଟାୟାର୍ଡ଼ ଲାଗୁଛି ଯେ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିଲିନି। ମୋ ଦେହ ଭଲ ନାହିଁ ଜାଣିଛନ୍ତି, ତାପରେ ବି ମୁଁ ଆଉ ଭିଡ଼ିଓ ବନେଇ ନାହିଁ। ତ ପୁଣି ନୂଆ ବ୍ଲଗ୍ରେ ଦେଖାହେବା।